ବଢ଼ିଲାଣି ସଂକ୍ରମଣ, ପିଲାଙ୍କୁ ବିପଦ। ଆସିବ କି କରୋନାର ଚତୁର୍ଥ ଲହର? ଦିଲ୍ଲୀ ଭାୟା ଦେଇ ଓଡ଼ିଶାରେ ପଶିବ କି କରୋନା? ଦିଲ୍ଲୀ ସମେତ କିଛି ରାଜ୍ୟରେ କରୋନା ସଂକ୍ରମଣ ଗ୍ରାଫ ଉପରମୁହାଁ ହେବା ପରେ ଏଭଳି ଆଶଙ୍କା ଦେଖାଦେଇଛି। 24 ଘଣ୍ଟାରେ ଦେଶରେ ସଂକ୍ରମଣ ବଢ଼ିବା ପରେ ସଜାଗ ହୋଇଛି ଓଡ଼ିଶା। ରାଜ୍ୟରେ ପଜିଟିଭ ସଂଖ୍ୟା ବହୁତ କମ୍ ରହିଛି। ତେଣୁ ସଂକ୍ରମଣ ବୃଦ୍ଧିକୁ ଦେଖି ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଲହର ବୋଲି କହିବାନି, ସଂଖ୍ୟା କମ୍ ଥିଲା, ସାମାନ୍ୟ ବଢ଼ିଛି। ଆମ ରାଜ୍ୟରେ ତ ସେଭଳିଆ ପରିସ୍ଥିତି ଏପର୍ଯ୍ୟନ୍ତ ହେଇନି। ତେବେ ସେଥିପାଇଁ ଯଦି ବଢ଼େ ତା ପାଇଁ ସର୍ଭେଲାନ୍ସ ଜାରି ଅଛି। ଆମେ ଯେଉଁ ଜାଗାରେ ନିର୍ଦ୍ଦେଶ ଅଛି, ଯେଉଁ ଜାଗାରେ ଯେଉଁ ଆମେ କହୁଛୁ ILI ସାରି ସର୍ଭେଲାନ୍ସ ଚାଲିଛି।
ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ସ୍ୱାସ୍ଥ୍ୟ ବିଭାଗ ଆଗୁଆ ପଦକ୍ଷେପ ନେଇଛି। ସ୍ଥିତି ଦେଖି ସମସ୍ତ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ଟେଷ୍ଟିଂ ବଢ଼ାଇବାକୁ କୁହାଯାଇଛି। କ୍ଲଷ୍ଟର ଆଉଟବ୍ରେକ୍ ହେଲେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ସର୍ଭେଲାନ୍ସ ଜାରି ରଖିବା ସହ ହାଇରିସ୍କ ପପୁଲେସନ ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ।
ଯଦି ଲୋକଙ୍କର ଥଣ୍ଡା କାଶ ଭଳିଆ ସିମ୍ପଟମ୍ ହେଲା, କୌଣସି ଏରିଆରେ କ୍ଲଷ୍ଟର ଭଳିଆ ହେଲା, ସେମାନଙ୍କୁ ତୁରନ୍ତ ଯାଇକି ଟେଷ୍ଟ କରିବାକୁ ନିର୍ଦ୍ଦେଶ ଅଛି। ତେଣୁ ଯେଉଁଠି ଆଉଟବ୍ରେକ୍ ହେବ ଆମ ପାଖକୁ ଖବର ଆସିବ। ଟେଷ୍ଟିଂ ଯାହା ICMR guideline ଅନୁସାରେ, ଭାରତ ସରକାର ନିର୍ଦ୍ଦେଶ ଅନୁସାରେ ପର୍ଯ୍ୟାପ୍ତ ପରିମାଣରେ ଟେଷ୍ଟିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି।
ଦେଶରେ ଦୈନିକ ସଂକ୍ରମଣ ଗତ 24 ଘଣ୍ଟା ମଧ୍ୟରେ 90% ବଢ଼ିଛି। ପଜିଟିଭ ସଂଖ୍ୟା ବୃଦ୍ଧିକୁ ଆଖି ଆଗରେ ରଖି ଲକ୍ଷ୍ନୌ ଏବଂ 6ଟି ଏନ୍ସିଆର୍ ଜିଲ୍ଲାରେ ମାସ୍କ ବାଧ୍ୟତାମୂଳକ କରିଛନ୍ତି ୟୁପି ସରକାର। ତେଣୁ ଥଣ୍ଡା, କାଶ, ଛିଙ୍କ ହେଉଥିବା ଲୋକେ ସତର୍କ ରହିବା ସହ ଆବଶ୍ୟକ ପଡ଼ିଲେ ଟେଷ୍ଟ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ରାଜ୍ୟରେ ଟିକାକରଣ ଅନ୍ୟ ରାଜ୍ୟ ତୁଳନାରେ ଭଲ ହୋଇଥିବାରୁ ଓଡ଼ିଶା ସବୁ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamphar ପ୍ରତି ସୋମବାର ଓ ଶୁକ୍ରବାର ରାତି 9:30 ମିନିଟ୍ରେ।